ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମର ପଲା ଧୁଆ ସରିଲା ଆଉ ଖରା ପ୍ରବଳ ଖରା, ଆଉ ପଲା ବର୍ତ୍ତମାନ ଛାଣିବା କଥା। ତ ଖରା ହେଉଛି, ତ ସେଥିପାଇଁ ଆମେ ଏବେ ଛାଣିଲେ ମାନେ ଝାଉଁଳି ଯିବ। ଆଉ ବହୁତ ଜୋରରେ ହାଲିଆ ଲାଗିଲା, ତ ପାଣି ଟିକେ ପିଇବା। ପାଣି ପିଇ ସାରିଲା ପରେ ଆଗ କେନାଲକୁ ଯାଇକି ମାନେ ମୁହଁ ଟିକେ ଫ୍ରେଶ୍ ହେଇଯିବା, ତାପରେ ପାଣି ଟିକେ ପିଇବା। ନମସ୍କାର ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତଙ୍କୁ welcome କରୁଛି ହେ ଶିବା ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ କେମିତି ଅଛ ଆପଣମାନେ? ଆଶା କରୁଛୁ ଭଲରେ ଥିବେ। ଆଉ ଆମେ ବି ଏକଦମ ପୁରାପୁରି ବିନ୍ଦାସ ଅଛୁ। ଆଉ ବର୍ତ୍ତମାନ ଆଜିର ବ୍ଲଗ୍ ହେଲା କିଛି ଚାଷର ବ୍ଲଗ୍, ଯେଉଁଟାକି ଆମର କ୍ଷେତରେ ବର୍ତ୍ତମାନ ପହ୍ଲା ରୁଆଯିବ। ତ ବର୍ତ୍ତମାନ ସେଇଠିକି ଯିବି ମୁଁ। ଆଉ ଆଜି ବର୍ତ୍ତମାନ ଦେଖନ୍ତୁ କେତେ ଖରା ମାରୁଛି। ଆଜି ପ୍ରବଳ ଖରା। ତ ଯିବା, ଯାଇକି ସେଇଠି ପହ୍ଲା ଧୋଇବା, ଧୋଇକି ତାପରେ ପହ୍ଲା ଦେବା, ସେମାନେ ରୋଇବେ। ତ ଚାଲ, ଆଗକୁ କ'ଣ କେମିତି ହେଉଛି ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଗୋଟେ କଥା କହୁଛି, ଦେଖ, ଏପଟେ ଆମର ଗଛ ଉପରେ ଗୋଟେ କାଉର ବସା ହେଇଛି ହେଲା। ମୁଁ ଯେହେତୁ ତଳେ ଅଛି, ତ ତଳେ ଅଛି ବୋଲି ଆଉ କାଉମାନେ କେମିତି ହେଉଛନ୍ତି ଦେଖ। ଏପଟ ଗଛରେ ଗୋଟେ କାଉ, ଏଇପଟ ଗଛରେ ଦୁଇଟା କାଉ, ଆଉ ଏମିତି ମାନେ ରାଉଣ୍ଡ ରାଉଣ୍ଡ ହେଇକି ବୁଲୁଛନ୍ତି ହେଲା। ତ ବର୍ତ୍ତମାନ ଯିବା ଏବେ ଆମର କାମକୁ ଯିବା, ସେମାନେ ତାଙ୍କ ବାଟରେ ସେମାନେ ରହିବେ। ତ ଆଜି ବର୍ତ୍ତମାନ ଖରା ପ୍ରବଳ ମାରିଲାନି। ତ ଚାଲ, କେମିତି କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଆଉ ବର୍ତ୍ତମାନ ୟାକୁ ମୁଁ ନେଇକି ଯିବି, କାହିଁକିନା ଏଇଥିରେ ଆମେ ପଲା ଆମର ବୋହିବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ପହଞ୍ଚିଗଲି ଆମର ଯେଉଁଠି ମାନେ ପହ୍ଲା ଧୁଆଯିବ ସେଇ ଜାଗାକୁ। ଆଉ ବାପା ସେଇଠି ଧୋଉଛି। ଆଉ ଗୋଟେ କଥା କହୁଛି, ମାନେ ଏତେ ଖରା, ଭଗବାନ, ଆଉ ରହି ହେଉନି। ମାନେ ପବନ ବି କିଛି ମାରୁନି। ଦେଖ ଏତେ ଖରା, ସିରିୟସଲି ଏତେ ଖରା। ତ ଏମିତି କିଛି ଅଛି ଆଜିର। ଆଉ ଏଗୁଡ଼ାକ ଆମର ରୁଆ ସରିଲାଣି। ଏଇଟା ଆମର ନାହିଁ, ଲେକିନ୍ ସେମାନେ ଯାହାର ସେମାନେ ରୋଇ ସାରିଲେଣି। ଆଉ ବର୍ତ୍ତମାନ ଏଇ ପହ୍ଲା ଗୁଡ଼ାକୁ ମୁଁ ଏଇପଟକୁ ଛାଣିଦେବି, ଆଉ ଛାଣିକିନା ପୁଣି ଆଉ ଥରେ ବୋହିବୁ। ଆଉ ତ ଚାଲ, ଆଉ କ'ଣ କେମିତି ହେଉଛି ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମର ପଲା ଧୁଆ ସରିଲା। ଆଉ ଖରା ପ୍ରବଳ ଖରା, ଆଉ ପଲା ବର୍ତ୍ତମାନ ଛାଣିବା କଥା। ତ ଖରା ହେଉଛି, ତ ସେଥିପାଇଁ ଆମେ ଏବେ ଛାଣିଲେ ମାନେ ଝାଉଁଳି ଯିବ। ଆଉ ବହୁତ ଜୋରରେ ହାଲିଆ ଲାଗିଲା, ତ ପାଣି ଟିକେ ପିଇବା। ପାଣି ପିଇ ସାରିଲା ପରେ ଆଗ କେନାଲକୁ ଯାଇକି ମାନେ ମୁହଁ ଟିକେ ଫ୍ରେଶ୍ ହେଇଯିବା, ତାପରେ ପାଣି ଟିକେ ପିଇବା। ଆଉ ପାଣି ଟିକେ ପିଇଦେବା। ପାଣି ପିଇକି ଟିକେ ମାନେ ରେଷ୍ଟ ନେବା। ରେଷ୍ଟ ନେଇକି ଆଉ ପାଣି ପିଇକି ଆଉ ଏଇ ପଲା ଗୁଡ଼ାକୁ ଏଇପଟକୁ ଛାଣିବା। ଆଉ ଛାଣିକି ମାନେ ସେଇ ଯେଉଁ ଗଛ ଦେଖାଯାଉଛି, ସେଇ ଗଛ ସେପଟେ ପହ୍ଲା ରୁଆ ଯିବ। ଏପଟେ ଚାରିଟା ନା ପାଞ୍ଚଟା କ୍ଷେତ, ସେଇଠି ବି ପହ୍ଲା ପକାଇବାକୁ ପଡ଼ିବ। ତ ଚାଲ, ବର୍ତ୍ତମାନ ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ପାଣି ଟିକେ ପିଇଦେବା। ଆଉ ଦେଖିପାରୁଥିବେ କେତେ ଖରା। ଆଉ ଚାଲ, ଆଉ କ'ଣ କେମିତି ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗଛ ଛାଇ ତଳକୁ ପଳେଇ ଆସିଲୁ। ଆଉ ଛାଇ ତଳେ ରହିକି ମାନେ ଶାନ୍ତି ଟିକେ ଲାଗୁଛି। ଆଉ ସେଇପଟେ ଆମର କାର୍ତ୍ତିକ ଭାଇ ପହ୍ଲା ରହୁଛନ୍ତି। ଆଉ ପହ୍ଲା ରୋଇବାଟା କେଉଁଠୁ ଶିଖିଲ? ସେ ବର୍ତ୍ତମାନ ପହ୍ଲା ରହୁଛି, ଆଉ କିଛି କହୁନି। ତ ଚାଲୁ, ସବୁ ସଂସ୍ଥା ଚାଲୁ। ଆଉ ଘରକୁ। ଆଉ ବର୍ତ୍ତମାନ ବର୍ଷା ଆସିବାର ସମ୍ଭାବନା କିଛି ଅଛି, ତ ହେଇପାରେ ନ ହେଇପାରେ। ତ ସେଥିପାଇଁ ମୁଁ ବର୍ତ୍ତମାନ ଯାଉଛି ଘରକୁ ଏବେ। ଆଉ ସେମାନେ ପହ୍ଲା ରୋଇକିନା ଆସିବେ। ଏମିତି କିଛି ବର୍ଷା ଏମିତି ଦେଖାଯାଉଛି ବର୍ଷା କିଛି। ତ ମୁଁ ସେଥିପାଇଁ ସେଇଠୁ ଆସିଲି। ତ ଆପଣମାନେ ଦେଖିପାରୁଥିବେ କେମିତି ମାନେ ପବନ, ପୁରା ସୁଲୁସୁଲିଆ ପବନ, ଆହା, ବହୁତ ଶାନ୍ତି ଲାଗୁଛି ପବନଟା।
ଆଉ ପାଗ ଦେଖ, ବର୍ଷା ହେଉ ପଛେ ପାଗଟା ଭଲ ଅଛି ଆଉ ବହୁତ ସୁନ୍ଦର ଲାଗୁଛି ପବନଟା। ତ ଏଇ ଟାଇମ୍ରେ ମଜାଟା କିଛି ଅଲଗା ପ୍ରକାର ଲାଗେ, ଯେତେବେଳେ ସୁଲୁସୁଲିଆ ପବନ ବହୁଥିବ ତ କିଛି ମଜା ଅଲଗା ଥାଏ, ଭଲ ଲାଗୁଛି। ଆଉ ତ ବର୍ତ୍ତମାନ ଏବେ ଯିବା ଘରକୁ। ବର୍ତ୍ତମାନ କିଛି ବାଟ ଆସି ସାରିଲିଣି ମୁଁ, ଆଉ କିଛି ବାଟ ଗଲା ପରେ ଘରକୁ ପହଞ୍ଚିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଘରକୁ ଯାଉଥିଲି ଆଉ ଗଲାବେଳେ ଗୋଟେ କ୍ଷେତରେ ଦେଖିଲି ଗୋଟେ ସାପଟେ। ଦେଖୁଛ କେମିତି ହେଇଛି ସାପ, କେମିତି ହେଉଛି ଦେଖ। ଓ ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ବର୍ତ୍ତମାନ ମୋର ସାଉଣ୍ଡ ଶୁଣିକି ସେ ବର୍ତ୍ତମାନ କିଛି ହେଲାନି, ଫିର୍ ବି ଦେଖ କେମିତି ହେଉଛି। ମାନେ ଅଣ୍ଡାଟା କିସ ଖାଇ ଦେଇଛି ଆଉ ସିଏ ଯାଇପାରୁନି। ଅଣ୍ଡା ଖାଇଛି ବୋଧେ। ତ ଚାଲ, ସେ ତା ବାଟରେ ସେ ଥାଉ ଆଉ ଆମେ ଆମ ବାଟରେ ଯିବା, କାହିଁ ତାକୁ କଷ୍ଟ ଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ପହଞ୍ଚିଗଲି ଘରେ ଆଉ ବର୍ତ୍ତମାନ ଏବେ ଗାଧେଇବି। ଗାଧେଇକି ମାନେ କିଛି ଖାଇନଥିଲି, ତ ଏବେ ଗାଧେଇକିନା ଖାଇଦେବା ଆଉ ଖାଇସାରିଲା ପରେ ଏଡ଼ିଟ୍ ଟିକେ କରିବା। ତ ଏମିତି ଥିଲା ଆଜିର ବ୍ଲଗ୍ କିଛି। ଆଉ ତ ଆପଣମାନେ ତ ଦେଖିଲେ କେମିତି ଖରା ମାରୁଥିଲା। ତ ମାନେ 9ଟାଠୁ 2ଟା ଯାକେ ପ୍ରବଳ ଖରା। ତ ମାନେ କିଛି ବର୍ତ୍ତମାନ ବ୍ଲଗ୍କୁ ମୁଁ ଭାବୁଛି ଏଇଠି ଏଣ୍ଡ କରିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।